ଖାଇସାରିଲିଣି। ମଟନଟା କ'ଣ ନ ହେଇଥିଲା ମ? ଓ, ମଟନଟା ପୁରା ସିଝି ଯାଇଥିଲା, ହେଲେ ତା ଯୋଉ ଝୋଳ, ତା ଝୋଳ ସାଙ୍ଗକୁ ଫାଳିକି ଆଳୁ, ଓ ମଟନଟା ବଡ଼ ବଢ଼ିଆ ହେଇଥିଲା। ଆଉ ଆପରେ ଦୁଇଟା ଗୁପଚୁପ ଖାଇଥିଲେ ଭଲ ହେଇଥାନ୍ତା, କାରଣ ମୁଁ ଯୋଉ ଟାଇପ୍ର ମଟନଟା ଖାଇଛି, ଗୁପଚୁପ ଖାଇସାରିଲା ପରେ ଯୋଉ ଖଟା ପାଣି ମୁଁ ପିଇଥାନ୍ତି, ସେଇ ଖଟା ପାଣିରେ ଏ ମଟନଟା ପୁରା ହଜମ ହେଇଯାଇଥାନ୍ତା। ନା, ଲୋକମାନେ ଯୋଉଠି ଖାଉଛନ୍ତି, ଆଉ ଥରେ ସେ ଜାଗାକୁ ଚାଲିଯିବି କି? ହଁ, ଆଉ ଥରେ ଚାଲିଯିବି, ଆଉ ମେଚେଇ ଖାଇଦେଇକି ପଳେଇ ଆସିବି। ଇଏ ହାତ ଛଡ଼ା। ନା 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 ନା, ଲୋକ ଏଠି ବେଶୀ ସମୟ ରହିବା ବିପଦ। ଇଏ ଯାଇତାଇ ଘରର ଭୋଜି ନୁହଁ, ଇଏ ଭିଆଇପି ଲୋକ ଘର ଭୋଜି। ହଁ, ପୋଲିସ ଇନ୍ସପେକ୍ଟର ବିର୍ଲା ସୋରେନର ସାନ ଭଉଣୀ ଶିଲା ସୋରେନର ବାତେଟେ ଭୋଜି। ମୁଁ ଶଳାଟି ଅଡକରା ଅତିଥି, ମତେ କେହି ଡାକି ନାହାନ୍ତି। ମୁଁ ଶଳାଟି ରାସ୍ତାରେ ଯାଉଥିଲି, ମଟନ ବାସ୍ନା ଏମିତି ହେଲା, ଆସିକି ବହେ ଖାଇ ଦେଇଛି। ଏଠି ଚାଚା ମୋ ଶରୀର ଧାରି ଲୋକ ଏଠି କେହି ଦେଖାଯାଉନାହାନ୍ତି, ଏ ସବୁ ଭିଆଇପି ଲୋକ। ବାବା, ମତେ ଯଦି ବାଇଚାନ୍ସ କେହି ଚିହ୍ନି ପକେଇଲେ ଗୋଟିଏ ମାଡ଼ ତଳେ ବସିବନି, ସବୁ ଯାକ ମୋ ପିଠି ଉପରେ ବସିବ। ନା ନା, ମୁଁ ତ ମଟନ ଖାଇସାରିଲିଣି, ମୋର ବି ଆଉ ଖାଇବା ପାଇଁ ଇଚ୍ଛା ନାହିଁ। ଏ ଯେତେ ଶୀଘ୍ର ପାରିବି ଏ ଜାଗା ଛାଡ଼ିଦେବି। ଲୋ ବାପ, କିଳା ଯାଉଛି ରାସ୍ତାରେ, ମୁଁ ତାକୁ ହୁଇସିଲି ମାରିକି ଡାକିବି ନା? ଜାଗା ଛାଡ଼ିବା, ଜାଗା ଛାଡ଼ିବା, ଜାଗା ଛାଡ଼ିଦେବା। ଓ, ଲାଇନ ପଳେଇଲା, କରେଣ୍ଟ ନୋ ଗିଆରେଣ୍ଟ। ଲାଇନ ତ ଯାଇନି ହେଇ, ଝାପସା ଝାପସା ଦେଖାଯାଉଛି, ଲାଇନ ଯାଇନି। ମତେ ଅନ୍ଧାର କଣା ହେଇଛି। କେତେ ଔଷଧ ଖାଇବି? ଔଷଧ ଖାଇ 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 ମୁଁ ନୟାନ୍ତ ହେଲି, ହେଲେ ସେ ଅନ୍ଧାର କଣା ରୋଗଟା ଜମାରୁ ଭଲ ହଉନି। ହେଇଯାଉଛି ଭଲ, ମଝିରେ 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 ଭଲ ହେଇଯାଉଛି, 4-5 ଦିନ ପୁରା ପରିଷ୍କାର ଦେଖାଯାଉଛି, ତାପରେ ଯୋଉ କଥାକୁ ସେଇ କଥା। ରେ ଶଳା ଲିଙ୍ଗ, ରେ ଶଳା ଲିଙ୍ଗ, ତୁ ଶଳାଟି କାହିଁକି ଏ ଭୁଲ କଲୁ ରେ? ତୁ ତ ଶଳା ରାସ୍ତାରେ ଯାଉଥିଲୁ, ମଟନ ବାସ୍ନା ଶୁଣିକି କାହିଁକି ତୁ ମଟନ ବାସ୍ନା ଶୁଣିକି ତୁ କାହିଁକି ହୋଟେଲ ଭିତରକୁ ପଳେଇ ଆସିଲୁ? ତୁ ଶଳାଟି କିଳା ନେବୁ ନା କଣ ଗାଁ ଲୋକ କିଳା ନେବେ? ମୋର ଦେଖାଯାଉ, ମୁଁ ଅଣ୍ଡାଳି ଅଣ୍ଡାଳି ପଳେଇବି। ଲୋ ବାପ, ଏଠି ରହିଲା ମାନେ ମାଡ଼ ହବାର ବହୁତ ସମ୍ଭାବନା ଅଛି। ନା, ପଳେଇବି।
ଏଇ, କିଏ ବେ ତୁ? କିଏ ବେ ତୁ? ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ ନା?
ମତେ ଦେଖାଯାଇଥିଲେ ତମ ଦେହରେ ମୁଁ ଏମିତି ପିଟି ହେଇଥାନ୍ତି କାହିଁ?
କାଇଁ ପିଟି ହଉଥିଲୁ ମତେ?
ତମ ଦେହରେ ପିଟି ହେଇଗଲି, ବିଶ୍ୱାସ କର, ମତେ ଲାଗିଲା ମୁଁ ତୁଳା ବସ୍ତାରେ ପିଟି ହେଇଗଲି। କି ଚମତ୍କାର! ତମ ଦେହରେ ଔଷଧ ଅଛି କି? ତମ ଦେହରେ ଔଷଧ ଅଛି କି? ତମେ କଣ ମେଡିକେଟେଡ ଜିନିଷ କି? ତମ ଠେ ବାଡ଼େଇ ହେଇଗଲା ପରେ, ତମକୁ କୁଣ୍ଢେଇକି ଦି ରାଉଣ୍ଡ ଗଡ଼ିଗଲା ପରେ, ବିଶ୍ୱାସ କରିବନି, ମତେ ଟିକେ ଫର୍ଚା ଫର୍ଚା ଦେଖାଯାଉଛି ଡାହାଣ ଆଖିଟାକୁ। ହଁ, ପୁରା ଫର୍ଚା ଦେଖାଯାଉଛି। ଏ ଆସିଲ, ଆସ, ତମେ ଆଉ ଥରେ ଆସ। ମୁଁ ତମକୁ ଆଉ ଥରେ କୁଣ୍ଢେଇକି
ମୁଁ
ଦି ରାଉଣ୍ଡ ଗଡ଼ିଗଲା ପରେ ମୋ ଅନ୍ଧାର କଣା ରୋଗ ଦୂରୀଭୂତ ହେଇଯିବ। ଆଉ ଡେରି କରନା, ଆସ, ଆଉ ଡେରି କରନା, ଆସ।
ଏଇ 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 ନନସେନ୍ସ ଇଡିୟଟ ରାସ୍କେଲ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଫାଳେ ଜାଣୁଛି ବା।
ଫାଳେ ଜାଣୁଛୁ?
ଡାହାଣ ପାଖ ଫାଳଟାକୁ ମୁଁ ଜାଣିପାରୁଛି, ତମେ ଡାହାଣ ପାଖ ଫାଳରେ ପୋଲିସ ଡ୍ରେସ ପିନ୍ଧିଛ।
ହଁ।
ହେଲେ ବାଁ ପାଖ ଫାଳଟା, ହେଲେ ବାଁ ପାଖ ଫାଳଟା କିଛି ଦେଖାଯାଉନି, ଖାଲି ଦେଖାଯାଉଛି କଳା କଳା।
ଦେଖାଯାଉନି।
ତମେ ବାଁ ପାଖରେ କିଛି ପିନ୍ଧିନା କି?
ପିନ୍ଧିନି। ଆଉ କଣ ଇନ୍ସପେକ୍ଟର ସାରଙ୍କ ଭୋଜିକି ମୁଁ ସେମିତି ଚାଲି ଆଇଛି?
କି ସେମିତି ଆସିଥିଲେ ବହୁତ ବଢିଆ ହେଇଥାନ୍ତା।
ଏଇ, କଣ ଏମିତି ହଉଛୁ?
ସେମିତି ହେଇଥିଲେ ଆହୁରି ବଢିଆ, ସେମିତି ଆଇଥିଲେ ପୁରା ବଢିଆ ହେଇଥାନ୍ତା। ଏଇ ଟିକେ ପୂର୍ବରୁ ମତେ କିଛି ଦେଖାଯାଉନଥିଲା, ତମ ଠେଇଁ ଯୋଉ ବାଢେଇ ହେଲି, ତମକୁ କୁଣ୍ଢେଇକି ଯୋଉ ଦି ରାଉଣ୍ଡ ଗଡ଼ିଗଲିଣି, ହଁ, ଏବେ ପୁରା ସମ୍ପୂର୍ଣ୍ଣ ଫର୍ଚା।
ହଁ,
ମୁଁ ଯାଉଛି, ଆମ ଗାଁକୁ ଯାଉଛି ମୁଁ।
ତମ ଗାଁକୁ କାଇଁ ଯିବୁ? ଏଇ, ଗପ ନା କହୁଛି।
ଏ ହେ ମହିୟସୀ ମହିଳା, ହେ ମହିୟସୀ ମହିଳା, ତମେ ତ ଫାଳକୁ ଉଦ୍ଧାର କଲ। ଆରେ, ବାଁ ପାଖ ଫାଳଟା ଉପରେ ତମେ କାହିଁକି କପଟ କରିଛ? ବାଁ ପାଖ ଫାଳଟାକୁ ତମେ ବିପଦ ମୁକ୍ତ କର, ହେ ମହିୟସୀ ମହିଳା।
ଏ ଚୁପ୍ ହ କହୁଛି, ବେଶୀ ଗପିଲେ ଦେଖୁଛୁ ଏ ଦଣ୍ଡାକୁ ନା, ତୋ ପାଟିରେ ପୁରେଇ ଦେବି।
ଆଁ? ଏ ତମେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ।